ସ୍ଥାନରେ ଭାଙ୍ଗି ପଡ଼ିଥିଲା ଗଛ ଆଉ ଏଥିପାଇଁ ସଫେଇ ବି ଜାରି ରହିଥିଲା। ଗଛ କଟା ଓ ରାସ୍ତା ସଫେଇରେ ଅଗ୍ନିଶମ ଟିମ୍ ନିୟୋଜିତ ହୋଇଛନ୍ତି। 6ଟି ଟିମ୍ ଦ୍ୱାରା ରାସ୍ତା ସଫେଇ ଚାଲିଥିଲା। ଓଏମ୍ସି ଅଫିସ ନିକଟରେ 3ଟି ଗାଡ଼ି ଉପରେ ପଡ଼ିଥିଲା ବିରାଟ ଗଛ। ଟାଟା ପାୱାରକୁ ଶକ୍ତି ବିଭାଗ ନିର୍ଦ୍ଦେଶ ଦେଇଥିଲା, ଯୁଦ୍ଧକାଳୀନ ଭିତ୍ତିରେ ବିଦ୍ୟୁତ୍ ସରବରାହ ସ୍ୱାଭାବିକ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ସେପରି ଭୁବନେଶ୍ୱରରେ କାଳବୈଶାଖୀର ତାଣ୍ଡବ ଯୋଗୁଁ ଘଡ଼ଘଡ଼ି ଏବଂ ବିଜୁଳି ସହିତ ପ୍ରବଳ ବର୍ଷାରେ ରାଜଧାନୀ ଆକ୍ତାମାକ୍ତା ହୋଇପଡ଼ିଥିଲା। ଅପରାହ୍ନରେ ମାତ୍ର 1 ଘଣ୍ଟାର ବର୍ଷାରେ ରାଜଧାନୀରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଅନେକ ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳୁଛି। ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରି କଲୋନୀ ଭିତରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଥିଲା। ସୁମନ୍ତ, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଯେଉଁ ସବୁ ଜାଗାଗୁଡ଼ିକରେ ଗତକାଲିର କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥିଲା, କେଉଁଠି ଗଛ ଉପୁଡ଼ି ପଡ଼ିଥିଲା ତ ଆଉ କେଉଁଠି ବିଦ୍ୟୁତ ଖୁଣ୍ଟ ଶୋଇ ପଡ଼ିଥିଲା, ତାର ଛିଣ୍ଡି ଯାଇଥିଲା, ବିଦ୍ୟୁତ ସରବରାହ ଖରାପ ରହିଥିଲା, ରାତି ସାରା ଲୋକମାନେ ହଇରାଣ ହେଉଛନ୍ତି, ବିଦ୍ୟୁତ ସରବରାହ ନାହିଁ। ତେବେ ବର୍ତ୍ତମାନ ରିଷ୍ଟୋରେସନ ପ୍ରକ୍ରିୟା କିଭଳି ଶେଷ ହୋଇଛି ନା ନାହିଁ ଏବଂ ବର୍ତ୍ତମାନ ବିଦ୍ୟୁତ ସରବରାହ ସ୍ୱାଭାବିକ ହେଲାଣି ନା ନାହିଁ?
ଯଦି ଆମେ କହିପାରିବା, ଯେହେତୁ ଆମେ ବିଜେପି କଲେଜ ପାଖରେ ରହିଛୁ, ତେଣୁ ସେଠି ମଧ୍ୟ ଯେଉଁ ରହିଛି ଗଳିକି ରାସ୍ତା ବା ବସ୍ତିକି ରାସ୍ତା, ତେଣୁ ସେଠି ମଧ୍ୟ ଗଛ କିଛି ପଡ଼ିକି ରହିଛି। ଏବଂ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ରୋଡ଼ ଉପରେ ମଧ୍ୟ ଗୋଟେ ବଡ଼ ଗଛର ଡାଳ, ଜୟନ୍ତୀ ଗଛର ଡାଳ ମଧ୍ୟ ପଡ଼ିକି ରହିଛି, ଓହଳିକି ରହିଛି। ତେଣୁ ଏକୁ ମଧ୍ୟ କିଛି ସମୟ ପରେ ସଫା କରାଯିବ। ବିଏମ୍ସି ଏବଂ ଯେଉଁଭଳି ଭାବରେ ଫାୟାର ଟିମ୍ର ଭେହିକିଲ୍ ରହିଛି, ତେଣୁ ସେମାନେ ଆସିବା ପରେ ତାଙ୍କ ଟିମ୍, ତେଣୁ ସେମାନେ ସଫା କରିବେ। କିନ୍ତୁ ଆମେ ରାସ୍ତାରେ ଏବେ ଦେଖୁଥିଲୁ, ପାନ୍ଥନିବାସ ଏବଂ ଭୁବନେଶ୍ୱର କୋର୍ଟ ସାମ୍ନାରୁ ମଧ୍ୟ ଯେଉଁଭଳି ଭାବରେ କିଛି ଗଛ ଡାଳ ପଡ଼ିକି ରହିଛି, ତାକୁ ବିଏମ୍ସିର ଅଧିକାରୀ, କର୍ମଚାରୀ ଏବଂ ଆଉ କିଛି ଯେଉଁମାନେ ସଫେଇ କର୍ମଚାରୀ ମିଶିକରି ସଫା କରୁଛନ୍ତି। କେବଳ ଭୁବନେଶ୍ୱର କେବଳ ଏଇ ଅଞ୍ଚଳ କଥା ନୁହଁ, ଭୁବନେଶ୍ୱରର ବିଭିନ୍ନ ଯଦି ଆମେ କହିପାରିବା ମେନ୍ ରାସ୍ତା, ଆପୋଲୋ ହସ୍ପିଟାଲ, ଆଚାର୍ଯ୍ୟ ବିହାର, ବାଣୀ ବିହାର, ସଚିବାଳୟ ଏବଂ ସେପଟେ ଟେରେସା ମାର୍କ ଏବଂ ଏପଟେ ଯଦି ଆମେ କହିପାରିବା AG square, capital hospital road, airport road, ତେଣୁ ଏସବୁ ଏରିଆରୁ ମଧ୍ୟ ସଫା ହେଇସାରିଛି ଯେଉଁ ସବୁ ଗଛ ଗୁଡ଼ାକ ପଡ଼ିଥିଲା ମେନ୍ ରାସ୍ତାରୁ। କିନ୍ତୁ ଯେଉଁ ଗଳିକନ୍ଦି ରାସ୍ତା ଗୁଡ଼ିକ ରହିଛି, ଯେଉଁଠି ବସ୍ତି କଥା କହିବା, ଯେଉଁଠି ସଂକୀର୍ଣ୍ଣ ରାସ୍ତା କଥା କହିବା, ତେଣୁ ସେଠି ମଧ୍ୟ ପଡ଼ିକି ରହିଛି। ତେଣୁ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ, ଗୋଟିଏ ପଟେ ଜଣଙ୍କ ଗଛ ଘର ଉପରେ ବାମ ପଟରେ ଡାଳ ପଡ଼ିକି ରହିଛି, ଏପଟେ ରାସ୍ତା ସାଇଡ଼୍ରେ ଏକ ଦୋକାନ ପାଖରେ ମଧ୍ୟ ଡାଳ ଓହଳିକି ରହିଛି ଏବଂ କିଛି କିଛି ଡାଳକୁ ମଧ୍ୟ ସାଇଡ଼୍ କରାଯାଇଛି। ତେଣୁ ଅର୍ଥାତ ଗଛର ଡାଳ ଅନେକ ଅଞ୍ଚଳରେ ପଡ଼ିକି ରହିଛି। ଆପଣ ଯେଉଁ ଇଲେକ୍ଟ୍ରିସିଟି କଥା କହୁଛନ୍ତି ଯେ ଇଲେକ୍ଟ୍ରିସିଟି କାଲି ଗତ ରାତିରେ କେଉଁଠିକି 10ଟା, କେଉଁଠି 11ଟା, 12ଟା, 1, 2ଟା, 3ଟା ପ୍ରଥମେ ପରୀକ୍ଷାମୂଳକ ଭାବରେ ପରୀକ୍ଷା କରାଯାଇଥିଲା, ଅର୍ଥାତ କେଉଁଠି ଇଲେକ୍ଟ୍ରିକ୍ ପହଞ୍ଚି ପାରୁଛି କି ନାହିଁ, କେଉଁଠି ତ୍ରୁଟି ଅଛି, ଏବଂ ତା ପରବର୍ତ୍ତୀ ସମୟରେ ଏମାନେ ବିଦ୍ୟୁତ ସଂଯୋଗ କରିଛନ୍ତି। କିନ୍ତୁ ସବୁ ଏରିଆକୁ ସହଜ ସୁବିଧା ହେଇନି ଯେ ଇଲେକ୍ଟ୍ରିକ୍ ଯିବା, ଏବଂ ଯେଉଁଠି ମେନ୍ ମେନ୍ ଏରିଆ ରହିଛି, ଭିଭିଆଇପି ଏରିଆ ରହିଛି, ତା ସାଙ୍ଗରେ ମଧ୍ୟ ଅନେକ ସମ୍ଭ୍ରାନ୍ତ ଅଞ୍ଚଳ ରହିଛି, ତେଣୁ ସେଠିକି ମଧ୍ୟ ବିଦ୍ୟୁତ ସଂଯୋଗ ସମ୍ଭବ ହୋଇପାରିଛି। କିନ୍ତୁ ହଠାତ୍ ଏଠିକି ବା ଯେଉଁଠି କୁହାଯାଉଛି ଗଳିକନ୍ଦି ଏବଂ କିଛି ଆଉଟସ୍କଟ ଭୁବନେଶ୍ୱର କଥା କହିବା, ତେଣୁ ସେଠିକି ଇଲେକ୍ଟ୍ରିକ୍ ଯିବା ମଧ୍ୟ ସମ୍ଭବ ହୋଇପାରେ ନାହିଁ ଏବଂ କେଉଁଠିକି ଭୋରୁ ଯାଇଛି, ଅନ୍ୟ କେଉଁଠିକି ଯାଇପାରେ ନାହିଁ। ତେଣୁ ଏ ସଂକ୍ରାନ୍ତରେ ଯଦି ଆମେ କହିପାରିବା, ଆଜି ସବୁ ଠିକ୍ଠାକ୍ ହେଇଯାଇପାରେ, କାରଣ ଯେତେବେଳେ ଗତକାଲି ସନ୍ଧ୍ୟା ଥିଲା, ସନ୍ଧ୍ୟାରୁ ରାତି ହେଲା, ତେଣୁ ସେତେବେଳେ ଏ ପ୍ରକ୍ରିୟା ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିନଥିଲା, କାରଣ ଯେହେତୁ ତାର ଛିଡ଼ିକି ପଡ଼ିଥିଲା, ଅନେକ ସ୍ଥାନରେ କେବୁଲ କନେକ୍ସନ୍ କଟିଯାଇଥିଲା ଏବଂ ଯଦି ଆମେ କହିପାରିବା ଅନେକ ସ୍ଥାନରେ ମଧ୍ୟ ଇଲେକ୍ଟ୍ରିକ୍ ଖୁଣ୍ଟି ତଳେ ପଡ଼ିକି ରହିଥିଲା, ତେଣୁ ସେଠିକି ମଧ୍ୟ କରେଣ୍ଟ ଯିବା ସମ୍ଭବ ହୋଇନଥିଲା। ତେଣୁ ସେଥିପାଇଁ ଆଜି ସେ ପ୍ରକ୍ରିୟା ସମାପନ ହୋଇପାରେ ଯାହା ଆଶା କରାଯାଉଛି। ଏବଂ ଯଦି ଆମେ କହିପାରିବା, ଯେଉଁ କଥା କହିଥିଲେ ଇଲେକ୍ଟ୍ରିକ୍ କଥା କହିବା ଏବଂ ଏପଟେ ସଫେଇ କଥା କହିବା, ଏ କାମ ସମ୍ପୂର୍ଣ୍ଣ ଭାବରେ ତ୍ୱରାନ୍ୱିତ ହୋଇପାରେ ନାହିଁ। ଆଗକୁ ଯାହା ଆଶା କରାଯାଉଛି, ବିଏମ୍ସିର କର୍ମଚାରୀମାନେ ଲାଗିଛନ୍ତି ଏବଂ ସଫେଇ କର୍ମଚାରୀମାନେ ଅଛନ୍ତି, ତା ସାଙ୍ଗରେ ଏପଟେ ମଧ୍ୟ ଫାୟାର ଟିମ୍ର ଆଉ କିଛି କର୍ମଚାରୀ ଆସିକି ଲାଗିବେ, ତାପରେ ଯାଇକି ସମ୍ଭବ ହୋଇପାରିବ।
ତେବେ ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ସୁମନ୍ତ ଗତକାଲିର ଆମେ ଚିତ୍ର ଦେଖିଥିଲୁ, ଯେଉଁ 1 ଘଣ୍ଟା କାଳ କାଳବୈଶାଖୀର ପ୍ରଭାବ ରାଜଧାନୀରେ ଦେଖିବାକୁ ମିଳିଥିଲା, ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲା ବିଦ୍ୟୁତ ସରବରାହ। ବିଦ୍ୟୁତ ସରବରାହ ଯୋଗୁଁ ରାଜଧାନୀବାସୀ ଗତକାଲି ରାତି ସାରା ହଇରାଣ ହରକତ ହୋଇଛନ୍ତି। ଟାଟା ପାୱାର ପକ୍ଷରୁ ଯେଉଁ ଭୂତଳ ବିଦ୍ୟୁତ ଲାଇନ୍ ବିଛାଯାଇଥିଲା, କୁହାଯାଇଥିଲା ନିରବିଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇ ଦିଆଯିବ, ତାହା ମଧ୍ୟ ସଠିକ୍ ସମୟରେ ରିଷ୍ଟୋରେସନ କରାଯାଇ ପାରିନଥିଲା। ତେଣୁ ଏକ ବ୍ୟାପକ ଅବହେଳାର ମଧ୍ୟ ସାମ୍ନାକୁ ଆସିଥିଲା ଟାଟା ପାୱାରର ଏଠି।
ଯଦି ଆମେ କହିପାରିବା, ଯେହେତୁ ଗତକାଲି କାଳବୈଶାଖୀ ତାର କରାଳ ରୂପ ଦେଖାଇଥିଲା, ଅନେକ ସ୍ଥାନରେ ବିଦ୍ୟୁତ ତାର ଉପରେ ମଧ୍ୟ ପଡ଼ିକି ରହିଥିଲା, ବିଶେଷ କରିକିରି ଡାଳ। ତେଣୁ ସଂଯୋଗ ହୋଇପାରିନଥିଲା, ଅସୁବିଧା ହେଇଥିଲା ଏବଂ କନେକ୍ସନ୍ ମଧ୍ୟ ଛିଡ଼ି ଯାଇଥିଲା। ତେଣୁ ଲୋକ ନାନା ପ୍ରକାର ହଇରାଣ ହରକତ ହେଇଥିଲେ। ଏବଂ ତାରି ଭିତରେ ଆମେ ଦେଖାଇବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ଏମିତି ଜାଗାରେ ସବୁ ପଡ଼ିଛି ଡାଳ। ତେଣୁ ଯେଉଁଠି ଗଛ ଉପରେ, ଯେଉଁଠି ଦୋକାନ ଉପରେ, ଯେଉଁଠି ବସ୍ତି, ଆମେ କହିପାରିବା ବସ୍ତିର ବିଭିନ୍ନ ଅଞ୍ଚଳରେ ଏମିତି ପଡ଼ିକି ରହିଛି ତାର ଉପରେ ଗଛ ଗୁଡ଼ାକ, ଡାଳ ଗୁଡ଼ାକ। ତେଣୁ ତାହା ମଧ୍ୟ ସମ୍ଭବ ହୋଇନଥିଲା, କାରଣ ସେତିକି ମ୍ୟାନ୍ ପାୱାର ନହେଲେ ଏବଂ ସେ ଇଲେକ୍ଟ୍ରିକ୍ ଖୁଣ୍ଟି ଯେଉଁଭଳି ଭାବରେ ଭାଙ୍ଗିଛି, ତେଣୁ ତାକୁ ତ ହଠାତ୍ କନେକ୍ସନ୍ ଲଗେଇ ମାନେ ପୋତିକି ଦେଇହେବନି କନେକ୍ସନ୍। ତେଣୁ ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯେଉଁ ଇଲେକ୍ଟ୍ରିସିଟି ବିଭାଗର ଅଧିକାରୀ ଏ ସଂକ୍ରାନ୍ତରେ ଆଜି ପ୍ରତିକ୍ରିୟା ରଖିପାରନ୍ତି। ଏବଂ ଅପରପକ୍ଷରେ ମଧ୍ୟ ଯେଉଁ ଅଞ୍ଚଳକୁ କରେଣ୍ଟ ଯାଇପାରେ ନାହିଁ, ତେଣୁ ସେ ଅଞ୍ଚଳକୁ ଆଜି କରେଣ୍ଟ ଯାଇପାରେ, ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ରହିଛି।
ନିଶ୍ଚିତ ଭାବରେ ସୁମନ୍ତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ସୁମନ୍ତ ସୁନ୍ଦର ଆମ ସହିତ ସିଧାସଳଖ ଭୁବନେଶ୍ୱରରେ ଯେଉଁ ସ୍ଥାନ ଗୁଡ଼ିକରେ ସ୍ଥିତି କ'ଣ ରହିଥିଲା ତାହା ସମ୍ପର୍କରେ ଆମକୁ ଅପଡେଟ୍ ଦେଉଥିଲେ ଯେ କାଳବୈଶାଖୀ ଝଡ଼ରେ ବିଭିନ୍ନ ସ୍ଥାନରେ ଗଛ ଏବଂ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିବା ପରେ ତା ରିଷ୍ଟୋରେସନ କାମ ମଧ୍ୟ ଯଥାଶୀଘ୍ର କରାଯାଉଛି। ବିଭିନ୍ନ ସ୍ଥାନରେ ଯେଉଁ ସବୁ ସ୍ଥାନ ଗୁଡ଼ିକରେ ଅଗ୍ନିଶମ ବିଭାଗ ପକ୍ଷରୁ ରିଷ୍ଟୋରେସନ କାମ ଚାଲିଥିଲା, ତାହା ମଧ୍ୟ ସ୍ୱାଭାବିକ ସ୍ଥାନରେ କିଛି ଜାଗାରେ କରାଯାଇଛି। ଆଉ କିଛି ସ୍ଥାନରେ ଏବେ ବି ଗଛ ଡାଳ ଏବଂ ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଥିବା ନଜରକୁ ଆସୁଛି। ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ଯଥାଶୀଘ୍ର ରିଷ୍ଟୋରେସନ କରିବା ପାଇଁ ପ୍ରକ୍ରିୟା ଜାରି ରହିଛି।